ନମସ୍କାର, ଆଜି ଆମେ ବିଶ୍ଵ ଉଚ୍ଚ ରକ୍ତଚାପ ବିଷୟରେ କିଛି ଜାଣିବା। ପ୍ରତିବର୍ଷ ମେ ମାସ 17 ତାରିଖରେ ବିଶ୍ଵ ଉଚ୍ଚ ରକ୍ତଚାପ ଦିବସ ପାଳନ କରାଯାଏ। 2005 ମସିହାରେ ପ୍ରଥମେ ପାଳନ କରାଯାଇଥିଲା। ଏହାର ମୂଳ ଉଦ୍ଦେଶ୍ୟ ହେଲା ଉଚ୍ଚ ରକ୍ତଚାପ ବିଷୟରେ ଲୋକଙ୍କ ମନରେ ଜାଗରଣ ଭାବ ସୃଷ୍ଟି କରିବା। ଏହାର ମୁଖ୍ୟ କାରଣ ଗୁଡ଼ିକ ହେଲା ନିଜର ଦୈନନ୍ଦିନର ଜୀବନଶୈଳୀକୁ ଠିକ୍ ଭାବରେ ନ କରିବା, ଅର୍ଥାତ୍ ଠିକ୍ ସମୟରେ ନ ଖାଇବା, ଦୀର୍ଘ ସମୟ ଯାଏ ଅନିଦ୍ରା ରହିବା, ମାନସିକ ଦୁଶ୍ଚିନ୍ତାରେ ଚାପଗ୍ରସ୍ତ ହେବା, ଧୂମପାନ କରିବା। ଉଚ୍ଚ ରକ୍ତଚାପରୁ ଦୂରେଇ ରହିବାକୁ ହେଲେ ନିୟମିତ ରକ୍ତଚାପ ପରୀକ୍ଷା କରି ସୁସ୍ଥ ଜୀବନଯାପନ କରିବା, ଯେପରିକି ସନ୍ତୁଳିତ ଆହାର ଖାଇବା, ପ୍ରତ୍ୟେକ ଦିନ କିଛି ସମୟ ବ୍ୟାୟାମ କରିବା, ଚିନ୍ତାଗ୍ରସ୍ତ ନ ହେବା ଉଚିତ। ନିଜର ଶରୀର ଭଲ ଅଛି ତ ସବୁ ଭଲ। ଧନ୍ୟବାଦ।